ମହାଯୁଦ୍ଧ ମଧ୍ୟରେ ଇରାନର ବଡ଼ ନିଷ୍ପତ୍ତି ଭାରତ ପାଇଁ ଆଣିଦେଲା ଖୁସି ଖବର। ହଁ ଆଜ୍ଞା, ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଜାରି ରହିଥିବା ଘମାଘୋଟ ଯୁଦ୍ଧ ମଧ୍ୟରେ ଭାରତକୁ ଟିକେ ଆଶ୍ୱସ୍ତି ମିଳିଛି। ଇରାନର ଗୋଟିଏ ନିଷ୍ପତ୍ତି ଭାରତୀୟଙ୍କ ଚିନ୍ତା ଦୂର କରିଦେଇଛି। ବିଶ୍ୱବ୍ୟାପୀ ତେଲ ଏବଂ ଗ୍ୟାସ୍ ସଙ୍କଟ ମାଡ଼ି ବସିଥିବା ବେଳେ ଏହି ସମୟରେ ଭାରତ ପାଇଁ ଇରାନର ଏକ ସବୁଜ ସଂକେତ ବଡ଼ ଆଶ୍ୱସ୍ତି ଦେଇଛି। ଯୁଦ୍ଧ ପାଇଁ ଇରାନ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ କରିଦେଇଥିବା ବେଳେ ଏବେ ଭାରତ ପାଇଁ ଏହି କଟକଣା ହଟାଇ ଦେଇଛି। ଭାରତୀୟ ତୈଳ ଟ୍ୟାଙ୍କରଗୁଡ଼ିକୁ ହରମୁଜ ପ୍ରଣାଳୀ ବା ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ସୁରକ୍ଷିତ ଭାବେ ଯିବାକୁ ଅନୁମତି ଦେଇଛି ଇରାନ। ମିଳିଥିବା ସୂଚନା ଅନୁସାରେ ଇରାନ ସରକାର ଭାରତୀୟ ଟ୍ୟାଙ୍କରଗୁଡ଼ିକୁ ସୁରକ୍ଷିତ ଯାତାୟାତ ପାଇଁ ଭରସା ଦେଇଛନ୍ତି। ପୂର୍ବରୁ ଇରାନ ଏହି ରାସ୍ତା ଦେଇ ଯାଉଥିବା ଜାହାଜଗୁଡ଼ିକୁ ଚେତାବନୀ ଦେଇଥିଲା, କିନ୍ତୁ ଭାରତ ସହ ବନ୍ଧୁତା ରକ୍ଷା କରି ଏହି ନିଷ୍ପତ୍ତି ନେଇଛି। ତେବେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚିଙ୍କ ମଧ୍ୟରେ ହୋଇଥିବା ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। ପୁଷ୍ପକ ଏବଂ ପରିମଳ ନାମକ ଦୁଇଟି ଭାରତୀୟ ତୈଳ ଟ୍ୟାଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥ ଦେଇ ସୁରକ୍ଷିତ ଭାବେ ଅତିକ୍ରମ କରିଛନ୍ତି। ଭାରତର ପ୍ରାୟ 50%ରୁ ଅଧିକ ଅଶୋଧିତ ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ ଆମଦାନୀ ଏହି ହରମୁଜ ପ୍ରଣାଳୀ ଦେଇ ଆସିଥାଏ। ତେଣୁ ଏହି ପଥ ଖୋଲା ରହିବା ଭାରତର ଶକ୍ତି ସୁରକ୍ଷା ପାଇଁ ଅତ୍ୟନ୍ତ ଜରୁରୀ। ଅନ୍ୟପଟେ ଯଦିଓ ଭାରତୀୟ ଜାହାଜକୁ ଅନୁମତି ମିଳିଛି, ଇରାନ ଆମେରିକା, ଇସ୍ରାଏଲ ଏବଂ ୟୁରୋପୀୟ ଦେଶଗୁଡ଼ିକର ଜାହାଜ ଉପରେ ଏବେ ବି କଟକଣା ଜାରି ରଖିଛି। ସେପଟେ ଦେଶରେ ଗ୍ୟାସ୍ ସଙ୍କଟର ଆଶଙ୍କା ବୃଦ୍ଧି ପାଇଛି। ଯୁଦ୍ଧ କାରଣରୁ ବିଶ୍ୱ ବଜାରରେ ତେଲ ଦର ଆକାଶ ଛୁଆଁ ହୋଇଛି। ଘରୋଇ ଗ୍ୟାସ୍ ସିଲିଣ୍ଡର ପିଛା 60 ଟଙ୍କା, କମର୍ସିଆଲ ସିଲିଣ୍ଡର ପିଛା 115 ଟଙ୍କା ବୃଦ୍ଧି ପାଇଛି। ସେପଟେ ବୁକିଂ ନିୟମରେ ବି ପରିବର୍ତ୍ତନ କରାଯାଇଛି। ଗ୍ୟାସ୍ ବୁକିଂର ସମୟ ସୀମାକୁ 21 ଦିନରୁ ବଢ଼ାଇ 25 ଦିନ କରାଯାଇଛି, ଯାହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। କିନ୍ତୁ ଏବେ ଭାରତୀୟ ଟ୍ୟାଙ୍କରଗୁଡ଼ିକୁ ଅନୁମତି ମିଳିବା ପରେ ଦର କମୁଛି ନା ନାହିଁ, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।